ବିଜୁ ପଟ୍ଟନାୟକଙ୍କ ଟାଇଲ ଛପର ଘର ନିଆଁକୁ ନଥାଏ ଡର, ପ୍ରଥମେ ବିଜୁ ପଟ୍ଟନାୟକ ଏଠି ଓଡ଼ିଶାରେ ଆରମ୍ଭ କରିଥିଲେ। ଏଇଟା ବା 61-62 ମସିହାର ଟାଇଲ ଛପର ଘର ନିଆଁକୁ ନଥାଏ ଡର, ଏଇ ଗୋଟେ ସ୍ଲୋଗାନ ଥିଲା। ସେତେବେଳେ ଚାଇନାର ଯେଉଁ ପ୍ରାଇମେରୀ ଶିକ୍ଷା, ପ୍ରାଥମିକ ଶିକ୍ଷାର ଯେଉଁ ବହି ଥିଲା, ତାଙ୍କର ଅକ୍ଷର ଗୁଡ଼ିକ ବଡ଼ ବଡ଼ ଏବଂ ରଙ୍ଗୀନ ହେଇଥିଲା ସେଇ ବହି। ତାକୁ ଅନୁକରଣ କରିକି ଓଡ଼ିଶାରେ ବର୍ଣ୍ଣ ଅ ଆ କ ଖ କଳ ନଳ ବହି ଛପା ହେଇକି ତାହା ସେତେବେଳେ ବିଜୁ ପଟ୍ଟନାୟକ ହିଁ ପରାମର୍ଶ ଦେଇଥିଲେ, ଏଇ ଭାବରେ କର, ପିଲା ଆକର୍ଷିତ ହେବେ। କାରଣ ଛୋଟ 5 ବର୍ଷର କୋମଳ ଶିଶୁଟି ଗୋଟେ ରଙ୍ଗୀନ ଛବି ଦେଖିଲେ ତା ମନରେ ରହିବ, ସେ କଥାଟା ପ୍ରତିଫଳିତ ହେବ, ତା ମାଇଣ୍ଡରେ ପ୍ରିଣ୍ଟ ହେଇଯିବ, ସେ କଥାଟା ସିଏ ଧରି ନେବ। କଳ କ'ଣ, ନଳ କ'ଣ, ବଣ କ'ଣ, ବାଘ କ'ଣ, ଭାଲୁ କ'ଣ, ଗୋରୁ କ'ଣ, ଗାଈ କ'ଣ, ଇଏ ସମସ୍ତ କଥା ସେଇ ଦୃଷ୍ଟିକୋଣରୁ ପିଲାଙ୍କ ମନସ୍ତତ୍ଵକୁ ବିଚାରକୁ ନେଇକି ସେତେବେଳେ ପାଠ୍ୟକ୍ରମରେ ରଙ୍ଗୀନ ବହି ଛପା ହେଇଥିଲା, ତାହା ସବସିଡ଼ାଇଜ୍ ସରକାର କରୁଥିଲେ। ବର୍ତ୍ତମାନ ସେ ବ୍ୟବସ୍ଥା ନାହିଁ। ଶିକ୍ଷାକରଣ ତ ବ୍ୟବସାୟୀକରଣ ହେଇଯାଇଛି। ଯାହାର ପଇସା ଅଛି ସେ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିବ, ଯାହାର ପଇସା ନାହିଁ ଗାଁରେ ସେ ମାଷ୍ଟର ନଥିବା ଆଳୁ ଅଣ୍ଡା ଖାଇକି ସ୍କୁଲରେ ପଢ଼ିବେ, ଗାଁ ସ୍କୁଲରେ ପଢ଼ିବେ, ସିଏ ଯାହା ପଢ଼ିବେ ତା ଭଗବାନ। ପିଲାମାନଙ୍କୁ କ୍ଷୀର ଦିଅ, ଅଣ୍ଡା ଦିଅ, ଆଳୁ ଦିଅ, ଆଉ ଯାହା ପାରୁଛ ଚକୋଲେଟ୍ ଦିଅ, ସବୁ ଦିଅ, କିଛି ଆପତ୍ତି ନାହିଁ। ଗାଁର ସାଧାରଣ ଲୋକଟିଏ, ସାଧାରଣ ଗ୍ରାମବାସୀ, ସେ ସ୍କୁଲ ଘର ଚାଟଶାଳୀ କରିଥିଲେ। ଅବଧାନକୁ ଡାକିକି ଗାଁ ବାଲା ଚାନ୍ଦା କରିକି ପାଠ ପଇସା ଦେଉଥିଲେ, ଚାଉଳ ଦେଉଥିଲେ, ସେ ପିଲାମାନଙ୍କୁ ପଢ଼ଉଥିଲା। ତାପରେ ଶିକ୍ଷା ବ୍ୟବସ୍ଥା ପରବର୍ତ୍ତୀ ଅବସ୍ଥାରେ ପ୍ରାଥମିକ school, primary, ME school, minor school, high school, ଉଚ୍ଚ ବିଦ୍ୟାଳୟ, କଲେଜ ପର୍ଯ୍ୟନ୍ତ ଗଲା। ଇଏ ବ୍ୟବସ୍ଥାଟା ଚାଲିଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଯେତେବେଳେ ଘରୋଇକରଣ ହେଇଯାଇଛି, ଶିକ୍ଷା ବେପାରୀମାନେ ସୃଷ୍ଟି ହେଇଛନ୍ତି। ଯାହା ପାଖରେ ପଇସା ଅଛି ସେ ପଢ଼ିବ, ଯାହା ପାଖରେ ପଇସା ନାହିଁ ଗାଁ ସ୍କୁଲରେ ପଢ଼ିବ ସିଏ। ଗାଁ ସ୍କୁଲରେ ଯେଉଁ ପାଠ ପଢ଼ା ହେଉଛି, ଶିକ୍ଷକ ନାହାନ୍ତି, ଶିକ୍ଷକ ଅଛନ୍ତି, ସିଏ ତାଙ୍କ ଦରମା ଆନ୍ଦୋଳନ ୟା ଭିତରେ ରହିବେ। ବାକି ଯିଏ ଦଳେ ରହିଲେ ପେନସନ୍ ପାଇକି ଯାଇଛନ୍ତି ଶିକ୍ଷକ। ଶିକ୍ଷା ବ୍ୟବସ୍ଥା, ଶିକ୍ଷା ଆୟତନ, ଶିକ୍ଷକଙ୍କର କିଛି ପରିବର୍ତ୍ତନ, ଇଏ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ନହେଲେ ସମ୍ପୂର୍ଣ୍ଣ ପରିବର୍ତ୍ତନ। ତୁମେ ଗୋଟେ କଥା ବୁଝନ୍ତୁ, ଯଦି ଓଡ଼ିଶାର ଚିଫ୍ ସେକ୍ରେଟାରୀ ମୁଖ୍ୟମନ୍ତ୍ରୀଙ୍କ ପିଲା ଯେଉଁ ସ୍କୁଲରେ ପଢ଼ିବ, କଳାହାଣ୍ଡିର କଲେକ୍ଟର ପିଲା ଯେଉଁ ସ୍କୁଲରେ ପଢ଼ିବ, ମୋ ଗାଁର ମାଧ ସାହୁର ପୁଅ ଯଦି ସେଇ ସ୍କୁଲରେ ପଢ଼ିବ, ଶିକ୍ଷା ବ୍ୟବସ୍ଥା ଗୋଟିଏ ପଦ୍ଧତିରେ ରହିବ, ସମସ୍ତେ ବୁଝିପାରିବେ। କଲେକ୍ଟର ଛୁଆ, ଚିଫ୍ ସେକ୍ରେଟାରୀ ଛୁଆ ପଢ଼ିବେ ଏୟାର କଣ୍ଡିସନରେ, ଚିଫ୍ ମାନେ ଇଂଲିଶ ମିଡ଼ିୟମରେ, ମୋ ଛୁଆ ପଢ଼ିବ ଗାଁର ସେ ଯେଉଁ ଅଣ୍ଡା ଆଳୁ ଖାଇକି ପଢ଼ିବ, ଯାହା ମା ଗଙ୍ଗେ ଜାଣନ୍ତି। ଆରେ ଚିଫ୍ ସେକ୍ରେଟାରୀ ଗୋଟେ ଭୋଟ ଦେଉଛି, ମୁଖ୍ୟମନ୍ତ୍ରୀ ଗୋଟେ ଭୋଟ ଦେଉଛି, ମୁଁ ବି ଗୋଟେ ଭୋଟ ଦେଉଛି, ସେ ଦୁଇ ଦୁଇଟା ଭୋଟ ଦେଉନାହାନ୍ତି। ସିଏ ଇଏ ସୁବିଧା ସୁଯୋଗ ପାଇବେ, ମୁଁ ଶଳା ଭକୁଆ ବୁଲିକି ହୋ ହୋ ହେଇକି ଛକରେ ଯିମି, ଜିନ୍ଦାବାଦ ପଲିଟିକାଲ ପାର୍ଟି, ରାଜନୈତିକ ଦଳ ଜିନ୍ଦାବାଦ କରିକି ମରିମି, ଗାଁରେ ଦୁଇ ଭାଗ ହେଇକି ବାଡ଼ାପିଟା ହେମି। ଏଇ ହେଲା ବ୍ୟବସ୍ଥା। ୱାଇଫାଇ ଲାଗିଲେ କମ୍ପ୍ୟୁଟର ଯେ ଯେଉଁ ଇଏ କମ୍ପାନୀ ପଇସା ନେବ, ସେଥିପାଇଁ ୱାଇଫାଇ ଶିକ୍ଷା ଦେବା ପାଇଁ କିଛି ଲୋକଙ୍କୁ ଟ୍ରେନିଂ ଦେବେ। ଆରେ ୱାଇଫାଇଟା କାହା କାମରେ ଆସିବ? ୱାଇଫାଇଟା କାହା କାମରେ ଆସିବ? ତା ଦ୍ୱାରା ଲାଭ କିଏ ପାଇବ? ପଢ଼ିବ କିଏ? ଯେଉଁ ପିଲାଟି ୱାଇଫାଇ ବ୍ୟବହାର କରିବ ସିଏ କ'ଣ ଶିଖିବ? ଯେ କରୋନା ବେଳକୁ ତମେ ମୋବାଇଲରେ ପଢ଼େଇଲ, ଛୁଆ ଆଉ କେହି ବିନା ମୋବାଇଲରେ ପଢ଼ୁନାହାନ୍ତି, ମୋବାଇଲରେ ପଢ଼ୁନାହାନ୍ତି। ସେ ତାଙ୍କ ନଙ୍ଗଳା ଫଟୋ, ଚିତ୍ର, ନାଚ ଦେଖୁଛନ୍ତି। ତେଣୁ ବର୍ତ୍ତମାନର ଅବସ୍ଥା ଯାହା, ସେଠି ୱାଇଫାଇ ନଗେଇକି ଆଉ କ'ଣ ନଗେଇବ? ଇଟାଲୀର ଇଏ ଦେଖେଇବ ଡ୍ୟାନ୍ସ। କିଛି ଲୋକଙ୍କ ପାଇଁ ଆଦର୍ଶ ବିଦ୍ୟାଳୟ, ଆଉ ଗୋଟେ କି ସ୍କୁଲ ସେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆରେ କ'ଣ ନବୋଦୟ, ଏମିତି କିଛି ସ୍କୁଲ ଅଛି। ସେଠି ପିଲାଙ୍କ ସଂଖ୍ୟା କେତେ? ସେ ଗାଁରେ ରହୁଥିବା ପିଲାଙ୍କ ସଂଖ୍ୟା କେତେ? ଗାଁ ପିଲାଟି ତା ବାପଟି ଦେଖୁଛି, ମୁଁ ବରଂ ଧାର ଦିଅନା କରେ, ଅଧିକ ମଜୁରୀ ଲାଗେ, ମୋ ଛୁଆଟି ଭଲ ପଢ଼ୁ, ଇଂରେଜୀ କହୁ, ଭଲ ଭାଷା ଶିଖୁ, ଏଇଥିପାଇଁ ସେ ବ୍ୟସ୍ତ ହେଇକି ଧାର କରିକି ପ୍ରାଇଭେଟ୍ ସ୍କୁଲରେ ପଢ଼ଉଛି ଇଂଲିଶ ମିଡ଼ିୟମରେ। ତମେ ଶିକ୍ଷା ବ୍ୟବସ୍ଥା ଗୋଟେ କରିବ, ଚିଫ୍ ସେକ୍ରେଟାରୀ ପୁଅ ଯେଉଁଠି ପଢ଼ିବ, କଲେକ୍ଟର ପୁଅ ଯେଉଁଠି ପଢ଼ିବ, ମନ୍ତ୍ରୀ ପୁଅ ଯେଉଁଠି ପଢ଼ିବ, ଗାଁର କମନ୍ ମ୍ୟାନ୍ର ପିଲା ବି ସେଇଠି ପଢ଼ିବ। ସେଇ ଶିକ୍ଷା, ସେଇ ପାଠ୍ୟକ୍ରମ, ସେଇ କରୁକୁଲମ୍ ସବୁ ଗୋଟିଏ ଭାବରେ ଚାଲିବ। ତମେ 15ଟା ଭାଗରେ ବିଭକ୍ତ କରିବ, ତାହେଲେ ଶିକ୍ଷା ବ୍ୟବସ୍ଥା ରହିବ କେମିତି?